ମେଡିକାଲ ଆଡମିସନ ନାଁରେ 60 ଲକ୍ଷ ଚଳୁ। ବେଙ୍ଗାଲୁରୁର ଏକ ଘରୋଇ ମେଡିକାଲ କଲେଜରେ ପିଜି ଆଡମିସନ କରାଇଦେବା ପାଇଁ କହି ଜଣେ ଡାକ୍ତରଙ୍କଠାରୁ 60 ଲକ୍ଷ ଟଙ୍କା ଠକି ନେଇଥିବା 420କୁ ଧରିଛି କମିଶନରେଟ୍ ପୋଲିସ। ଅପରାଧୀ ଜଣକ ନୂଆପଲ୍ଲୀ ଆଇଡି ମାର୍କେଟରେ ଏକ ୱେବ୍ ପୋର୍ଟାଲ ଅଫିସ୍ ଖୋଲିଥିଲା, ଆଉ ନିଜକୁ ଗଣମାଧ୍ୟମ ପ୍ରତିନିଧି ଭାବରେ ପରିଚୟ ଦେଇ ଲୋକଙ୍କୁ ଆରାମରେ ଠକି ଚାଲିଥିଲା।
ଟିକେ ଭଲ କରି ଏଇ ମହାଶୟଙ୍କୁ ଦେଖନ୍ତୁ। ଚେହେରା ଭଦ୍ର ଲୋକର, ହେଲେ କାମ ପୁରା 420। ବିଭିନ୍ନ ଆଳରେ ଲୋକଙ୍କୁ ଠକିବାରେ ବାବୁ ଜଣକ ମାହିର। ଏହି ଠକ ଶ୍ରୀ 420 ହେଉଛନ୍ତି ଦେବାଶିଷ ମୁଖାର୍ଜୀ, ଘର ବାଲେଶ୍ୱର। ମେଡିକାଲରେ ପିଜି ସିଟ୍ କରିଦେବାକୁ କହି ଜଣେ ଡାକ୍ତରଙ୍କ ଠାରୁ 60 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଭଡ଼ାରେ ରହୁଥିବା ଦେବାଶିଷଙ୍କ ଶତାବ୍ଦୀ ନଗରରେ ରହୁଥିବା ଆଶିଷ ପଟ୍ଟନାୟକଙ୍କ ସହ ପରିଚୟ ହୋଇଥିଲା। ଏହାପରେ ବେଙ୍ଗାଲୁରୁର ଏକ ଘରୋଇ ମେଡିକାଲ କଲେଜରେ ପିଜି ସିଟ୍ କରାଇଦେବାକୁ କହି 2018 ମସିହାରେ ଆଶିଷଙ୍କ ଠାରୁ ଟଙ୍କା ଉଠାଇଥିଲା ଦେବାଶିଷ। ତିନିଟି କିସ୍ତିରେ ପୁରା 60 ଲକ୍ଷ ଟଙ୍କା ଠକି ନେଇଥିଲା। ତେବେ ପିଜି ସିଟ୍ ନ ହୋଇପାରିବାରୁ ଆଶିଷ ଟଙ୍କା ଫେରସ୍ତ ପାଇଁ ଦେବାଶିଷଙ୍କ ପାଖକୁ ବାରମ୍ବାର ଯାଇଥିଲେ। ହେଲେ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ପୋଲିସ ଅଭିଯୁକ୍ତ ଦେବାଶିଷକୁ ଗିରଫ କରିଛି।
ସେ ଏଣ୍ଟାୟାର ଗୋଟେ କଲ୍ ସେଣ୍ଟର ଟାଇପ୍ର କରିକି, ସମସ୍ତଙ୍କୁ ଫୋନ୍ କରିକି, ଆଡ଼ଭର୍ଟାଇଜମେଣ୍ଟ ଟାଇପ୍ର କରିକି ସେ ଚିଟିଂ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ। ଏ ଡକ୍ଟର ତାଙ୍କ ସଂସ୍ପର୍ଶରେ ଆସିଲେ। ସେ ଡକ୍ଟରଙ୍କୁ କହିଲା, ମୁଁ ଆପଣଙ୍କର ପିଜି କରାଇଦେବି। ବିଭିନ୍ନ ପର୍ଯ୍ୟାୟରେ ସେ ତାଙ୍କଠାରୁ ପାଖାପାଖି 60 ଲକ୍ଷ ଟଙ୍କା ଠକି ନେଇଛି। ତାପରେ ଡକ୍ଟର ଯେତେବେଳେ ଜାଣିଲେ କି ଆମ ଠକାମିର ଶିକାର ହେଇଛନ୍ତି, ସିଏ ପୋଲିସରେ କମ୍ପ୍ଲେନ୍ କଲେ। ପୋଲିସ ତଦନ୍ତ ପରେ ଆକ୍ୟୁଜକୁ ଗିରଫ କରିକି କୋର୍ଟ ଫରୱାର୍ଡ଼ କରୁଛି। ଆମେ ଆକ୍ୟୁଜକୁ ରିମାଣ୍ଡରେ ମଧ୍ୟ ଆଣିବୁ।
ଦେବାଶିଷର କାରନାମା ବି ବେଶ ଲମ୍ବା। ନୟାପଲ୍ଲୀର ଇନ୍ଦ୍ରଧନୁ ମାର୍କେଟରେ ସେ କରିଥିଲା ମିଡିଆ ହାଉସ। ଏକ ୱେବ୍ ଚ୍ୟାନେଲର ମାଲିକ କହି ଲୋକଙ୍କୁ ଧମକ ଦେଉଥିଲା। ଗଣମାଧ୍ୟମ ନାଁରେ I card କରି ଖୁଲ୍ଲମ ଖୁଲ୍ଲା ବୁଲୁଥିଲା। ଖାଲି ସେତିକି ନୁହେଁ, ପୋର୍ଟାଲ ଅଫିସରେ ଯୁବତୀଙ୍କୁ ମାଧ୍ୟମ କରି ଲୋକଙ୍କୁ ଠକିବା ସହ ଧମକ ଚମକ ଦେଇ ବଟି ବି ଆଦାୟ କରୁଥିଲା।
ଯେହେତୁ ସିଏ ଗୋଟେ ଅଫିସ୍ ଟାଇପ୍ର କରିକି ସିଷ୍ଟମେଟିକ୍ ୱେରେ କରୁଥିଲେ, ଅର୍ଗାନାଇଜ୍ ୱେରେ ଠକୁଥିଲେ, ଆମେ ଆଶା କରୁଛୁ ଏଇ କେସ୍ରେ ତଦନ୍ତ ସମୟରେ ଆହୁରି ବହୁତ ଠକାମି ଆମ ନଜରକୁ ଆସିବ, କମ୍ପ୍ଲେନେଣ୍ଟ ମଧ୍ୟ ଆସିବେ ଆମେ ଆଶା କରୁଛୁ। ଏବଂ ତାଙ୍କର ସମ୍ପୃକ୍ତି ଅନ୍ୟାନ୍ୟ କେସ୍ରେ ଯଦି ଆସେ, ଆମେ ସେଇ ଅନୁଯାୟୀ ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ପୋଲିସ ହାତରେ ଧରାପଡ଼ିବା ପରେ ଦେବାଶିଷର ଅପରାଧିକ ରେକର୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଭିନ୍ନ ରାଜ୍ୟରେ ଲୋକଙ୍କୁ ଠକିଥିବା ନେଇ ପୋଲିସ ଜାଣିବାକୁ ପାଇଛି। ବର୍ତ୍ତମାନ ଏହି ଚତୁର ଅପରାଧୀ ଦେବାଶିଷକୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।